ଦୁର୍ବଳ ହୋଇ ଗଭୀର ଅବପାତରେ ପରିଣତ ହେଲା ବାତ୍ୟା ଗୁଲାବ। ଓଡ଼ିଶାରେ ପଡ଼ିଲାନି ବିଶେଷ ପ୍ରଭାବ। ମାଲକାନଗିରି, ରାୟଗଡ଼ା ସମେତ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ଜାରି। ବଢୁଛି ନାଗାବଳୀ ଏବଂ ବଂଶଧାରା ଜଳସ୍ତର। ଗୁଲାବ ପ୍ରଭାବ ଗଜପତି ମୋହନା ବ୍ଲକରେ ଭାଙ୍ଗିଲା ଗଛ। ଗଛ କାଟି ରାସ୍ତା ଅବରୋଧ ହଟାଇଲେ ଅଗ୍ନିଶମ ବାହିନୀ। ସେପଟେ ମାଲକାନଗିରିରେ ଘର ଉପରେ ଭାଙ୍ଗି ପଡ଼ିଲା ଗଛ, ଅଳ୍ପକେ ବର୍ତ୍ତିଲେ ପରିବାର ସଦସ୍ୟ। କୃଷି ଆଇନ ପ୍ରତ୍ୟାହାର ଦାବିରେ ସଂଯୁକ୍ତ କୃଷକ ମୋର୍ଚ୍ଚା ପକ୍ଷରୁ ଚାଲିଛି 10 ଘଣ୍ଟିଆ ଭାରତ ବନ୍ଦ ପାଳନ। କଂଗ୍ରେସ, ବାମଦଳ ସମେତ ବିଭିନ୍ନ ଦଳର ସମର୍ଥନ। ଅତ୍ୟାବଶ୍ୟକ ସେବା ବାଦ୍ ରାଜ୍ୟରେ ଅପରାହ୍ନ 3ଟା ଯାଏ ବନ୍ଦ ରହିବ ଓଏସ୍ଆରଟିସି ବସ୍ ସେବା। ଏଣିକି ଲୋକଙ୍କ ପାଖରେ ରହିବ ହେଲ୍ଥ ଆଇଡି। ଆୟୁଷ୍ମାନ ଭାରତ ଡିଜିଟାଲ ମିଶନର ଆଜି ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। 11ଟାରେ ଭିଡିଓ କନଫରେନ୍ସିଂ ଯୋଗେ କରିବେ ଶୁଭାରମ୍ଭ। ପିପିଲି ଉପନିର୍ବାଚନ ପାଇଁ ଆଜି ସନ୍ଧ୍ୟାରେ ସରିବ ପ୍ରଚାର। ଶେଷ ଦିନରେ ଜି ଜାନ୍ ଲଗାଇବେ ତିନି ପ୍ରମୁଖ ଦଳ। ମଇଦାନକୁ ଓହ୍ଲାଇବେ ହେଭିୱେଟ୍। 30ରେ ହେବ ମତଦାନ। ଏବଂ ଆଇପିଏଲ୍ରେ ଚେନ୍ନାଇର ଚମକପ୍ରଦ ବିଜୟ। ଶେଷ ବଲ୍ରେ ନାଇଟ୍ ରାଇଡର୍ସଠୁ ମ୍ୟାଚ୍ ଛଡ଼ାଇ ଆଣିଲେ ରବୀନ୍ଦ୍ର ଜାଡେଜା। ସେପଟେ ମୁମ୍ବାଇ ଇଣ୍ଡିଆନ୍ସକୁ ମାତ୍ ଦେଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ହର୍ଷଦ ପଟେଲଙ୍କ ହ୍ୟାଟ୍ରିକ୍।